ଯେଉଁ ଜାଗାରେ ଯେତିକି ସ୍ୱଚ୍ଛ ନିର୍ମଳ ଜଳ ପିଇବାକୁ ମିଳିଥାଏ, ସେହି ସ୍ଥାନର ଲୋକମାନେ ମଧ୍ୟ ସୁସ୍ଥ ସବଳ ରହିଥାନ୍ତି। ହେଲେ ଏଭଳି ଏକ ଅଞ୍ଚଳ, ସେହି ସ୍ଥାନରେ ନା ଅଛି ନଳକୂପ, ନା ଅଛି ପିଇବା ପାଣିର ସୁବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବୈଶାଦାନୀ ପଞ୍ଚାୟତ ସ୍ଥିତ ଉପାନ୍ତ ପାଟଦରା କୁଇମୁଣ୍ଡି ପଡ଼ାର ଦୁଃଖଦ ବିଷୟ। ଉକ୍ତ ଅଞ୍ଚଳର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ପାଟଦରା ଅଞ୍ଚଳବାସୀଙ୍କ ପାଇଁ ନା ଅଛି ସଠିକ୍ ରାସ୍ତା, ନା ଅଛି ପିଇବା ପାଣିର ସୁବ୍ୟବସ୍ଥା। ଏହି ଅଞ୍ଚଳର କିଛି ଲୋକମାନେ ଏଭଳି ଅବସ୍ଥାରେ ରହୁଛନ୍ତି ଯେ ମୁଣ୍ଡ ଲୁଚାଇବା ପାଇଁ ମଧ୍ୟ ତାଙ୍କ ପାଇଁ କାଠିକର ପାଠ ଅଟେ। ସରକାର ଗାଁକୁ ଗାଁ, ଘରକୁ ଘର ପାଣି ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ହେଲେ ତାହା କୁଇମୁଣ୍ଡି ପଡ଼ାର ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ସରକାରଙ୍କ ଦ୍ୱାରା ଉକ୍ତ ପଡ଼ାର ଲୋକମାନଙ୍କୁ ପିଇବା ପାଣିର ସୁବ୍ୟବସ୍ଥା ହୋଇନଥିବାରୁ ବର୍ତ୍ତମାନ ସମୟରେ ମଧ୍ୟ ଏହି ପଡ଼ାର ଲୋକମାନେ 1 କିଲୋମିଟର ଦୂରତା ବିଶିଷ୍ଟ ଏକ ନାଲରୁ ବାଲିଚୁଆ କରି ପାଣି ଆଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତାପମାତ୍ରା ଦିନକୁ ଦିନ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ସରକାର ଅନେକ ମାଧ୍ୟମରେ ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ସଚେତନ କରୁଛନ୍ତି। ହେଲେ ଏଇଠି ତାହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ନିଜର ଜୀବନ ବଞ୍ଚାଇବା ପାଇଁ ସେହି ସ୍ଥାନର ଲୋକେ 45 ଡିଗ୍ରୀ ତାପମାତ୍ରା ହେବା ପରେ ମଧ୍ୟ 1 କିଲୋମିଟର ଦୂରକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ଦୁଃଖର ବିଷୟ ଏହା କି ଯେ ଦୀର୍ଘ ଦିନରୁ ଘର ସାମ୍ନାରେ ନଳକୂପ ଖନନ ହୋଇଅଛି, ହେଲେ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇ ନାହିଁ। ପ୍ରକୃତରେ ଏହା ହେଉଛି ବଡ଼େନ ଜଳ ଯୋଗାଣ ବିଭାଗର ଅଣଦେଖା। ତେଣୁ ଯଥାଶୀଘ୍ର ଉକ୍ତ ପଡ଼ାର ଲୋକମାନଙ୍କ ପାଇଁ ଜଳର ସୁବ୍ୟବସ୍ଥା କରିବା ପାଇଁ ଉକ୍ତ ପଡ଼ାବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ବୀରବଳ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେମିତି ଯାଇଥିଲେ ଏଟା?
କେନ୍ ଘାଟ ଯାଇଥିଲି।
କେତେ ଦୂର ହେସି ପାଖରୁ?
ଖୁବ୍ ଦୂର ହେସିନ ବୁଆ।
ଦେଖି ପାରସ?
ନେଇ ଦେଖିପାରେ ବୁଆ।
ଦେଖି ବି ନି ପାର?
ହଏ।
ତମର ନାନୀ?
ମୋ ନାନୀ ଘରେ ଦେଖି ନି ପାରେ।
କେନ୍ତା କରି ଯାଇକରି ଆସିଛ?
ଏମିତି ଟାମଡ଼ି ଅତଲି ହେଇକରି ଆସୁଛେ ନେ ଦି ମା ଝି ସମାନ।
ତମେ ଦେଖି ନି ପାର ଯେ ତମକେ ଭତ୍ତା ମିଲୁଛେ କି ନି ମିଲବାର୍?
ନି ମିଲବାର୍ ବୁଆ।
କେ ନିଲୁ ନି ମିଲବାର୍ ନା କେଁ?
ନିଲୁ ନି ମିଲବାର୍।
ଜଗନ୍ନାଥ ବାଗ। ଆମକୁ ପାଣିର ବହୁତ ଅସୁବିଧା ଅଛି, ଯେହେତୁ ଆମେ ନଦୀର ପାଣି ପିଉଛୁ। ନଳକୂଆ ଆସିଥିଲା, ସେଟା ବି କୋଡ଼ା ହେଇଛେ। ହେଲେ ସେ ନଳକୂଆର ସାମାନ ପତ୍ର କେନା କେନା ଫିକିଲା, କାଣା କଲା ଯେ ଜଣାନି। ଏବେ 10 ବର୍ଷ ହେଇଗଲାନ, ଖାଲି କୋଡ଼ି ଦେଇଛେ, ସେତିକି
ଏ ବିଷୟରେ କାହା ଜାଣିଛ?
ଜଣା ହେଇଛେ ଆଜ୍ଞା। ବ୍ଲକର ସେ ବଡ଼ ବଡ଼ ନେତାମାନଙ୍କୁ ଜଣା ହେଇଛେ ନା।
ତମର୍ ଘର୍ ନୁ ନଦୀ କେତେ ଦୂର୍ ପଡ଼୍ସି?
ଆମର୍ ଘରନୁ ନଦୀ 1 କିଲୋମିଟର ପଡ଼ବା ଆଜ୍ଞା।